Hello guys, welcome back to Vidwan Competition and thanks for being here in my YouTube channel. So, ଏହା ହେଉଛି ଜିକେ ଟେଷ୍ଟ ସିରିଜର ନମ୍ବର 1, ଯେଉଁଥିରେ 25ଟି କ୍ୱେଶ୍ଚନ୍ ରହିଛି। ସୋ ପ୍ରଥମେ ଆପଣମାନେ କପି ପେନ୍ ବାହାର କରନ୍ତୁ ଓ 1ରୁ 25 ପର୍ଯ୍ୟନ୍ତ ଲେଖି ନିଅନ୍ତୁ କପିରେ। ଦେନ୍ ମୋ ଆନ୍ସର୍ ପୂର୍ବରୁ ଆପଣମାନେ ନିଜ କପିରେ ନିଜର ଅପସନ୍ ଦ୍ୱାରା ଅପସନ୍ ଲେଖନ୍ତୁ, ଆନ୍ସର୍ର ଅପସନ୍ ଲେଖନ୍ତୁ। ଦେନ୍ 25 କ୍ୱେଶ୍ଚନ୍ ପରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆପଣମାନେ 25ରୁ ଆଉଟ୍ ଅଫ୍ 25ରୁ କେତେ ଠିକ୍ କଲେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ପ୍ରଥମ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, Which of this is India's national anthem? So ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, ଇଣ୍ଡିଆର ନ୍ୟାସନାଲ ଆନ୍ଥେମ୍ ଏଥିମଧ୍ୟରୁ କେଉଁଟି? ଯାହାକି ଅପସନ୍ ରହିଛି ଏ ମେରେ ପ୍ୟାରେ ୱତନ, ମା ତୁଝେ ସଲାମ, ଏସା ଦେଶ ହେ ମେରା, ଜନଗଣ ମନ। ସୋ ଆପଣମାନେ ପ୍ରଥମେ ଆପଣଙ୍କ କପିରେ ଅପସନ୍ ଲେଖି ନିଅନ୍ତୁ। ସୋ ଆପଣଙ୍କର ଅପସନ୍ କେଉଁଟା? ସୋ ଏଠାରେ ଆନ୍ସର୍ ହେଉଛି ଜନଗଣ ମନ। ଦେନ୍ ନେକ୍ସଟ ଦେଖିବା question number 2, Panaji is the capital of dash. ତ ପାଣାଜୀ କାହାର କ୍ୟାପିଟାଲ? ସୋ ପ୍ରଥମ ଅପସନ୍ ରହିଛି ହିମାଚଳ ପ୍ରଦେଶ, ଦେନ୍ ନେକ୍ସଟ ହେଉଛି Goa, then Gujarat and last option is Madhya Pradesh. So ଆପଣମାନେ ନିଜ ଅପସନ୍ ନିଜ କପିରେ ଲେଖି ନିଅନ୍ତୁ। ସୋ ଦେନ୍ ମୋ ଆନ୍ସର୍ ସହିତ ମିଳାନ୍ତୁ, ଯଦି ଠିକ୍ ଅଛି ତ ଠିକ୍ ମାରନ୍ତୁ, ଯଦି ଭୁଲ ଅଛି ତ ଭୁଲ ମାରନ୍ତୁ। ଏଣ୍ଡ ଅଫ୍ କ୍ୱେଶ୍ଚନ୍। ଆପଣମାନେ ମୋତେ କେତୋଟି 25 ଆଉଟ୍ ଅଫ୍ 25ରୁ କେତୋଟି ଠିକ୍ କଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ପାଣାଜୀର କ୍ୟାପିଟାଲ ହେଉଛି, ପାଣାଜୀ ହେଉଛି ଗୋଆର କ୍ୟାପିଟାଲ। ସୋ ରାଇଟ୍ ଆନ୍ସର୍ ହେଉଛି option number 2। So next ଦେଖିବା question number 3, whom did Akbar defeat in the second battle of Panipat in 1556? So second battle of Panipat ଯୋଉଟା ହେଇଥିଲା ଆପଣଙ୍କର 1556ରେ। ସୋ ଆକବର ଆଉ କାହା ମଧ୍ୟରେ ହେଇଥିଲା? ଆକବର କାହାକୁ ଡିଫିଟ୍ କରିଥିଲେ, କାହାକୁ ହରେଇଥିଲେ? ସୋ କାହା କାହା ମଧ୍ୟରେ ହେଇଥିଲା? ତ ଆକବର ଆଉ କାହା କାହା ମଧ୍ୟରେ ହେଇଥିଲା? ଯାହାକି ଅପସନ୍ ରହିଛି ଆପଣମାନଙ୍କ ପାଇଁ ଚେଙ୍ଗିସ୍ ଖାନ, ନାଦିର ଶାହ, ହେମଚନ୍ଦ୍ର ବିକ୍ରମାଦିତ୍ୟ, ଦେନ୍ ବାଜିରାଓ ୱାନ୍। ସୋ ଆପଣମାନେ ପ୍ରଥମେ ଆପଣ ଅପସନ୍ ଲେଖି ନିଅନ୍ତୁ, ଦେନ୍ ମୁଁ ଆନ୍ସର୍ କହିବି। ଦେନ୍ ଆନ୍ସର୍ ହେଉଛି ହେମଚନ୍ଦ୍ର ବିକ୍ରମାଦିତ୍ୟ, ଯାହାକୁ ଆମେ ହେମୁ ନାମରେ ଜଣା। ସୋ ଆପଣଙ୍କୁ ବହୁତ ହି ପିଲାଙ୍କୁ ଜଣା ନଥିବ ଯେ ହେମଚନ୍ଦ୍ର ବିକ୍ରମାଦିତ୍ୟ। ସୋ ବହୁତ କନଫ୍ୟୁଜ ଥିବେ। Hemu second battle of Panipat Akbar and ହେମୁଙ୍କ ମଧ୍ୟରେ ହୋଇଥିଲା, ଯାହାକି ସୋ ହେମୁଙ୍କର ପୁରା ନାଁ ହେଉଛି ହେମଚନ୍ଦ୍ର ବିକ୍ରମାଦିତ୍ୟ। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 4, what does the slope of velocity time graph represents? So velocity ର slope ରେ जो टाइम ग्राफ ରେ जो स्लोप ରହିଥାଏ ତାହାକୁ ଆମେ କ'ଣ ସୂଚାଇଯାଏ? ଯାହାକି ଏକ୍ସେଲରେସନ ଅପସନ ରହିଛି, acceleration, distance, speed, momentum. So ଆପଣମାନେ ପ୍ରଥମେ ଅପସନ ଲେଖି ନିଅନ୍ତୁ, ଦେନ୍ ଆନ୍ସର ହେଉଛି acceleration. Then question number 5, which of the following is not considered as a democracy? So ଏମାନଙ୍କ ମଧ୍ୟରୁ କେଉଁଟି ଡେମୋକ୍ରାସି ରେ କନସିଡର ହେଉନାହିଁ, ମତଲବ ଡେମୋକ୍ରାସି ନୁହଁ? ଅପସନ୍ ରହିଛି USA, then Norway, then India, then China. So ଏଠାରେ ଆନ୍ସର ରହୁଛି ଚାଇନା, କାହିଁକି ନା ଚାଇନାରେ ୱାନ୍ ପାର୍ଟି। ସୋ ନେକ୍ସଟ ଦେଖିବା, ୱାର୍ଲଡର ସବୁଠାରୁ ଗୋଟେ ପାର୍ଟି ହେଉଛି ଚାଇନାରେ। ଏକ୍ଜାମରେ କ୍ୱେଶ୍ଚନରେ ଆସିଥାଏ one party, which country has one party? Then answer ହେଉଛି ଚାଇନା। ତ ନେକ୍ସଟ ଦେଖିବା question number 6, speaker of the Lok Sabha serves for a maximum term of dash year. So speaker of Lok Sabha ଙ୍କର କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଯାହାକି ଅପସନ୍ ରହିଛି, ଫାର୍ଷ୍ଟ ଅପସନ୍ ରହିଛି 3, ଦେନ୍ 4, ଦେନ୍ 5, ଦେନ୍ 7। ଏଠାରେ ସଠିକ୍ ଆନ୍ସର ହେଉଛି 3, ମାନେ option number 3, 5 years. Then question number 7, where are the Saltoro ranges located? Saltoro ranges କେଉଁଠାରେ ଅବସ୍ଥିତ? ଯାହାକି ରେଞ୍ଜେସ୍ ରହିଛି ଆମର ଲାଦାଖ ରେଞ୍ଜ, ଅପସନ୍ ରହିଛି Ladakh, along the Vindhya range, part of the Karakoram range, part of the Western Ghat. So Saltoro range କେଉଁ ରେଞ୍ଜର ପାର୍ଟ? ଯାହାକି ଆପଣମାନଙ୍କର ଆନ୍ସର ରହିଛି option number 3, part of Karakoram range.
The next question, question number 8. Who has instituted Matrudevi Sahitya Puraskar? So Matrudevi Sahitya Puraskar କିଏ ପ୍ରଦାନ କରେ? ସୋ ଆପଣମାନଙ୍କର ଅପସନ୍ ରହିଛି Minister of HRD, Central Government, ନା ସାହିତ୍ୟ ଏକାଡେମୀ, ନା ଭାରତୀୟ ଜ୍ଞାନପୀଠ ଟ୍ରଷ୍ଟ, ନା ଭାରତୀୟ ବିଦ୍ୟା ଭବନ। ସୋ ଆପଣମାନଙ୍କ ପାଇଁ ଆନ୍ସର ହେଉଛି ଅପସନ୍ ନମ୍ବର 3, ଭାରତୀୟ ଜ୍ଞାନପୀଠ ଟ୍ରଷ୍ଟ। ସୋ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଜ୍ଞାନପୀଠ ଆୱାର୍ଡ ଏଥର କାହାକୁ ଦିଆଯାଇଛି? ସୋ ଜ୍ଞାନପୀଠ ଆୱାର୍ଡ କାହାକୁ ଦିଆଯାଇଛି ଏଥର? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 9. Who is the deputy chairman of Rajya Sabha? ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ କିଏ ଏବେ ଅଛନ୍ତି? ଅପସନ୍ ରହିଛି PJ Kurien, Hamid Ansari, then Ramna Khan, then Kariya Munda. So ଆପଣଙ୍କର ସଠିକ୍ ଆନ୍ସର ହେଉଛି PJ Kurien. The next question ଦେଖିବା। Which of the following is called the storehouse of world art collection? So world art collection ର store house କେଉଁଠାରେ ରହିଛି? ୱାର୍ଲଡ ଆର୍ଟର ଷ୍ଟୋର ହାଉସ୍ ମାନେ ୱାର୍ଲଡରେ ଯେତିକି ସବୁ ଆର୍ଟ ରହିଛି ଗୋଟେ ଜାଗାରେ ଷ୍ଟୋର କରିକି ରଖାଯିବ। ସୋ କେଉଁଠି ଏଟା? ତ ଆପଣମାନଙ୍କ ପାଇଁ ଅପସନ୍ ରହିଛି National Archive of India, National Museum, National Modern Art Gallery, then last option is Salar Jung Museum. So ଏଠାରେ ସଠିକ୍ ଆନ୍ସର ହେଉଛି ସାଲାରଜଙ୍ଗ ମ୍ୟୁଜିୟମ୍। ସାଲାରଜଙ୍ଗ ମ୍ୟୁଜିୟମରେ ୱାର୍ଲଡ ଆର୍ଟ କଲେକ୍ସନର ଷ୍ଟୋର ହାଉସ୍ କରାଯାଇଛି ଯାହାକି। ସୋ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ଏଠାରେ। ସୋ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି, ସାଲାରଜଙ୍ଗ ମ୍ୟୁଜିୟମଟି କେଉଁ ଷ୍ଟେଟ୍ର ବା କେଉଁ ଜାଗାରେ ଅବସ୍ଥିତ? ଆପଣମାନେ ଖାଲି ମୋତେ ଜଣାଇବେ କେଉଁ ଜାଗାରେ ଅବସ୍ଥିତ, ଷ୍ଟେଟ୍ ଜଣାଇବା ଦରକାର ନାହିଁ, କେଉଁ ଜାଗାରେ ଅଛି। Salar Jung Museum is situated in which city? So question number 11. The World Ozone Day. World Ozone Day is celebrated. Ozone Day celebrated କେବେ କରାଯାଏ? ଯାହାକି ଅପସନ୍ ରହିଛି September 18th, March 12, September 16th, March 10th. So ଆପଣମାନଙ୍କ ପାଇଁ ସଠିକ୍ ଆନ୍ସର ହେଉଛି September 10th, sorry, September 16th. Then question number 12. Name the 16-year-old shooter who became only the fifth Indian shooter. Fifth Indian shooter ହେଲା ଯିଏକି ଗୋଲ୍ଡ ପାଇଲା ଏସିଆନ୍ ଗୋଲ୍ଡ ହିଷ୍ଟ୍ରିରେ। ସୋ ସେ ପିଲାଟି କିଏ? 16 ଇୟର୍ସ ଓଲ୍ଡର ସୁଟର। ସୋ ଆପଣମାନଙ୍କ ପାଇଁ ଆନ୍ସର ରହି ଅପସନ୍ ରହିଛି ହେମା ଗାଙ୍ଗୁଲି, ଅଂଶିଷ ଭନୱାଲା, ପ୍ରେମା ଦାସ, ସୌରଭ ଚୌଧୁରୀ। ସୋ ଆପଣମାନେ ଆପଣଙ୍କ ଅପସନ୍ ଲେଖି ନିଅନ୍ତୁ। ସୋ ଏଠାରେ ଆନ୍ସର ରହିଛି ସୌରଭ ଚୌଧୁରୀ। ସୌରଭ ଚୌଧୁରୀ ଯାହାକି 16 years old shooter who became only the fifth Indian shooter ଯାହାକି ଗୋଲ୍ଡ ପାଇଛି, fifth Indian shooter. So next question ଦେଖିବା। The Supreme Court ruled that the none of the above, not nota, none of the above, ଯାହାକି ନୋଟା ଆମେ କହୁ, option will not be applicable for voting in the which election? So ଏବେ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଇଲେକ୍ସନ କମିଶନଙ୍କ ଦ୍ୱାରା ନୋଟା ଅପସନ୍ ଗୋଟେ ଭୋଟରେ ରହୁଛି। ଆପଣ ଯଦି ଭୋଟ ଦେବାକୁ ଯିବେ ନେକ୍ସଟ ଇଲେକ୍ସନରେ, ମାନେ 2019ରେ ଯେଉଁ ଇଲେକ୍ସନ ହେବ, ସୋ ସେଥିରେ ଆପଣ ଗୋଟେ ନୋଟା ଅପସନ୍ ପାଇବେ। ସୋ ନୋଟା ଅପସନ୍ ୟା ଭିତରୁ କେଉଁଥିରେ ଆପ୍ଲିକେବୁଲ୍ ନୁହଁ, ମାନେ ରଖାଯାଏ ନାହିଁ? ସୋ ଆପଣମାନଙ୍କ ପାଇଁ ଅପସନ୍ ରହିଛି ଲୋକସଭା, then MP, then Rajya Sabha, then MLA. So ଆପଣମାନଙ୍କ ପାଇଁ ସଠିକ୍ ଆନ୍ସର ହେଉଛି ରାଜ୍ୟସଭା। ରାଜ୍ୟସଭା ପାଇଁ ଆପଣଙ୍କର ନୋଟା ଅପସନ୍ଟି ନାହିଁ, ନହେଲେ ଆଉ ସବୁଥିରେ ନୋଟା ଅପସନ୍ ରହିଛି, ନନ୍ ଅଫ୍ the. Show Rajya Sabha ପାଇଁ ନୋଟା ଅପସନ୍ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଏଟା କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ। ସୋ ନେକ୍ସଟ କ୍ୱେଶ୍ଚନ ଦେଖିବା। Exercise Maitri 2018 is joint military exercise between, Maitri exercise ଟା military exercise ଟା କାହା କାହା ମଧ୍ୟରେ ହୋଇଛି? ଯାହାକି ଅପସନ୍ ରହିଛି India and Bangladesh, India and Indonesia, India and Thailand, India and Nepal. So ଆପଣମାନଙ୍କ ପାଇଁ ସଠିକ୍ ଆନ୍ସର ହେଉଛି India and Thailand.
So next question ଦେଖିବା। In the recent reshuffle of governor by the President of India, who has been appointed as the new governor of Bihar? ତ ବର୍ତ୍ତମାନ reshuffle ମାନେ ନୂଆ ନିୟୋଗ କରାଗଲା ଯାହାକି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ତ ଗଭର୍ଣ୍ଣର ଆପଏଣ୍ଟେଡ କାହା ଦ୍ୱାରା ହୁଏ, ଏଟା ବି ଆପଣମାନଙ୍କର କ୍ୱେଶ୍ଚନ ଆସିଥାଏ ପ୍ରାୟ ଟାଇମରେ। ତ ଗଭର୍ଣ୍ଣର ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ କରାଯାଏ। ସୋ ଦେନ୍ ଏବେ ପ୍ରେସିଡେଣ୍ଟ ଗଭର୍ଣ୍ଣର, ନୂଆ ଗଭର୍ଣ୍ଣର ବିହାର କିଏ ଅଛନ୍ତି, କ୍ୱେଶ୍ଚନ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ଅପସନ ରହିଛି ସତ୍ୟପାଲ ମଲିକ, ଲାଲଜୀ ଟାଣ୍ଡନ, ଗଙ୍ଗା ପ୍ରସାଦ, କ୍ୟାପ୍ଟେନ ସିଂ ସୋଲାଙ୍କି। ସୋ ଆପଣମାନେ ଅପସନ ଲେଖି ନିଅନ୍ତୁ। ସୋ ଏଠାରେ ସଠିକ ଆନ୍ସର ହେଉଛି Lalji Tandon. Then question number 16, the Red Fort was built by. Red Fort କାହା ଦ୍ୱାରା ତିଆରି କରାଯାଇଥିଲା? ଯାହାକି ଅପସନ ରହିଛି Babur, then second option British, then Shahjahan, then Aurangzeb. So ଏଠାରେ ଅପସନ ସଠିକ ଆନ୍ସର ହେଉଛି Shahjahan. Then question number 17, Konkani is the official language of. Konkani ଗୋଟେ ଲାଙ୍ଗୁଏଜ କାହାର ନା କାହାର ଅଫିସିଆଲ ଲାଙ୍ଗୁଏଜ? ଦେନ୍ ଅପସନ ରହିଛି ଆପଣମାନଙ୍କ ପାଇଁ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ୱେଷ୍ଟ ବେଙ୍ଗଲ, ଦେନ୍ ଗୋଆ। ସୋ ଏଠାର ସଠିକ ଆନ୍ସର ରହିଛି ଗୋଆ, ଯାହାକି option number 4। Then question number 18, which dam is built on the Bhagirathi river? ତ ଭାଗୀରଥି ରିଭରରେ କେଉଁ ଡ୍ୟାମଟି ବନାଯାଇଛି ଏଥିମଧ୍ୟରୁ, ଯାହାକି ରହିଛି ଆପଣଙ୍କର Sardar Sarovar dam, Srisailam dam, Koyna dam and Tehri dam. So ଆପଣମାନଙ୍କ ପାଇଁ ସଠିକ ଆନ୍ସର ହେଉଛି question option number 4, Tehri dam. Then question number 19, Itanagar. Itanagar is the capital of, option ରହିଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ତ୍ରିପୁରା, ଅରୁଣାଚଳ ପ୍ରଦେଶ। ସୋ ଆପଣମାନଙ୍କ ପାଇଁ ଆନ୍ସର ହେଉଛି option number 4, Arunachal Pradesh. Then question number 20, who is the author of the book Long Walk to Freedom? So book ର ନାଁ ହେଲା Long Walk to Freedom, ଯାହାକି କିଏ ଲେଖିଥିଲେ? ଯାହାକି ଅପସନ୍ ରହିଛି ଆପଣମାନଙ୍କ ପାଇଁ Nelson Mandela, Louis Fischer, Aung San Suu Kyi and Mahatma Gandhi. So ଆପଣମାନଙ୍କ ଦେନ୍ ନେକ୍ସଟ କ୍ୱେଶ୍ଚନ ରହିଛି question number 21, Indica was written by. Indica କାହା ଦ୍ୱାରା ଲେଖାଯାଇଥିଲା? ଯାହାକି ଅପସନ୍ ରହିଛି Justin, Megasthenes, Pliny, Strabo. So ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର ହେଉଛି ମେଗାସ୍ଥାନିସ୍। ଦେନ୍ ନେକ୍ସଟ ଦେଖିବା question number 22, which of the following mountain ranges in India are the oldest? ଇଣ୍ଡିଆର ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ କେଉଁଟି? ଯାହାକି ରହିଛି option Himalaya, Vindhyas, Aravalli and Seshadri. ଯାହାକି ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3, ଆରାବଲି, ଯାହାକି ଆରାବଲି ରାଜସ୍ଥାନରେ ଅଛି, ଏଇ ରେଞ୍ଜଟି ରାଜସ୍ଥାନରେ ଅଛି। ଦେନ୍ ନେକ୍ସଟ ଦେଖିବା question number 23, who said supply creates its own demand? କିଏ କହିଥିଲେ supply creates its own demand? ଯାହାକି ଆପଣମାନଙ୍କ ପାଇଁ ଅପସନ୍ ହେଉଛି Adam Smith, J.B. Say, Marshall, then Ricardo. So ଆପଣମାନଙ୍କ ପାଇଁ ସଠିକ ଆନ୍ସର ହେଉଛି J.B. Say, J.B. Say. So next question ଦେଖିବା, question number 24, the method of calculating the national income are. So national income ର calculating method କଣ? So ଆପଣମାନଙ୍କ ପାଇଁ ଅପସନ୍ ରହିଛି income method, value added method, expenditure method and all of the above. So ଆପଣମାନେ ଆପଣଙ୍କ ଅପସନ୍ କପିରେ ଲେଖି ନିଅନ୍ତୁ, ଦେନ୍ ମୋ ଆନ୍ସର ପରେ ଚେକ୍ କରନ୍ତୁ। ସୋ ଏଠାରେ ସଠିକ୍ ଆନ୍ସର ହେଉଛି option number 4, all of the above. Then next ଦେଖିବା question number 25 and last question of this series. The sum total of income received for the services of labor, land, capital in a country is called. Total sum, total income କୁ ଯାହାକି service of labor, land, capital income କୁ କଣ କୁହାଯାଏ? So ଯାହାକି ଅପସନ୍ ରହିଛି domestic, gross domestic product, national income, gross domestic income, gross national income. So ଆପଣଙ୍କ ଅପସନ୍ ଆପଣ ମାନେ ଲେଖି ନିଅନ୍ତୁ। ସୋ ମୁଁ ମୋ ଆନ୍ସର ସହିତ ଚେକ୍ କରନ୍ତୁ। ସୋ ଏଠାରେ ସଠିକ୍ ଆନ୍ସର ହେଉଛି ନ୍ୟାସନାଲ Income. I hope ଏଇ ଟେଷ୍ଟ ସିରିଜଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। So if you like this test series, then leave a comment below for more test series like this. Thank you so much, and don't forget to share, like and subscribe.